ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବେଳେବେଳେ ଲାଇଫରେ ଯେତେବେଳେ ପାର୍ଟନର ବଛା ହୁଏ, ସେତେବେଳେ ବହୁତ ଲୋକଙ୍କର ପାର୍ଟନର କେମିତି ବାଛନ୍ତି, କିଛି ପସନ୍ଦ କରନ୍ତି ଆଉ କିଛି ଘର ଲୋକ ପାର୍ଟନର ବାଛିଥାନ୍ତି। କିନ୍ତୁ the best partner ହେବ କେତେବେଳେ? ଯଦି ଆପଣ ତାର ଜାତକରୁ 7, 4 ଆଉ 2, 1 ଏଇ ହାଉସ୍ଙ୍କ ସହିତ ମ୍ୟାଚିଂ, ଦୁଇ ଜଣଙ୍କ ପାର୍ଟନର ପ୍ଲାନେଟ୍ ଯଦି ବହୁତ ଭଲ ରହିଲେ, ଦୁଇ ଜଣଙ୍କର ସେଭେନ୍ଥକୁ ସେଭେନ୍ଥ ଲର୍ଡ଼ ଫ୍ରେଣ୍ଡ, ଫୋର୍କୁ ଫୋର୍, ଟୁକୁ ଟୁ, ୱାନ୍କୁ ୱାନ୍, ଏଇ ଦୁଇଟାର ମ୍ୟାଚିଂ କରିବେ, ଯଦି ଭଲ ହେଲା ବହୁତ ଭଲ। କିନ୍ତୁ ତା ସହିତ ଗୋଟେ ସାଧାରଣ ଭାବରେ ସମସ୍ତେ ଚାହାନ୍ତି ଯେ ପୁଅମାନେ ଚାହାନ୍ତି ନିଜର ମାଆର ନେଚର୍ ଯେମିତି ସେମିତି ଲାଇଫ୍ ପାର୍ଟନର ମିଳୁ। ସ୍ପେଶାଲି ଯେଉଁ ମାଆ ମାନେ ପାମ୍ପଡ଼ କରିକି ପିଲାଙ୍କୁ ରଖିଥାନ୍ତି, ବହୁତ ଡିପେଣ୍ଡେବୁଲ୍ କରିଥାନ୍ତି, ଖାଇବା ପିଇବା ବହୁତ କେୟାର ନେଇଥାନ୍ତି, ବହୁତ ଲାଡ଼ ପ୍ୟାରରେ ବଢ଼େଇଥାନ୍ତି। ଆଉ ସେମାନଙ୍କୁ କିଛି ମା ଚନ୍ଦ୍ର ରିଲେଟେଡ଼୍ ମଦର ଯେଉଁମାନେ ଅଛନ୍ତି, ସ୍ପେଶାଲି କର୍କଟ ରାଶି, କର୍କଟ ଲଗ୍ନ, କନ୍ୟା, ଯେଉଁମାନଙ୍କର ମକର, ଏମାନେ ଏଇ ମା ମାନେ ପିଲାକୁ ବହୁତ ସ୍ନେହ ରଖନ୍ତି, ଏତେ ଡିପେଣ୍ଡେବୁଲ୍ କରିଦିଅନ୍ତି। ସେମାନେ କ୍ୟାରିୟରରେ ଥାଆନ୍ତି, ମା ତାଙ୍କର ସବୁ କେୟାର ନିଅନ୍ତି। ସେମାନେ ସେଇଭଳିଆ ପାର୍ଟନର ଖୋଜନ୍ତି ଯେ ଏମିତି ମୋତେ ଲାଇଫ୍ ପାର୍ଟନର ମିଳୁ, ମୋ ମା ଭଳି ମୋର ସବୁ ଘରର ସବୁ କିଛି କେୟାର ନେବ ଆଉ ମୁଁ ମୋ କାମ କରିବି। ସେଇଟା ଯେତେବେଳେ ଅଲଗା ହୁଏ, ବହୁତ ପ୍ରୋବ୍ଲେମ୍ ଆସେ ଲାଇଫ୍ରେ। ଆଉ ଝିଅମାନେ, ସେମାନଙ୍କୁ ଝିଅଙ୍କୁ ନ୍ୟାଚୁରାଲି ଫାଦର ଭଲ ପାଆନ୍ତି। ସେମାନେ ଖୋଜନ୍ତି ଫାଦର ଭଳିଆ କେୟାର ନେବା, ଫାଦରଙ୍କ ଭଳିଆ ପର୍ସନାଲିଟିର ପୁଅ ମିଳୁ। ଯଦି ନ ହୁଏ, ଡିଫିକଲ୍ଟ ହେଇଥାଏ। କିନ୍ତୁ ପାର୍ଟନର ଗୋଟିଏ ବ୍ୟକ୍ତିର କେଉଁ ଭଳିଆ ପାଟର୍ନରେ ସେ ତାର ମାଇଣ୍ଡ ସେଟ୍ ସେ କେଉଁ ଭଳିଆ ଅଛି, ସେ ପାଟର୍ନଟା ମିଳେ ଘରର କେଉଁଭଳି ଘର ଲୋକ ତାକୁ ସଂସ୍କାର ଦେଇଛନ୍ତି, କେମିତି ବଢ଼େଇଛନ୍ତି, ପ୍ୟାରେଣ୍ଟସ୍ ମାନେ ତାକୁ କେମିତି ତାକୁ ଶିକ୍ଷା ଦେଇଛନ୍ତି, ସେଇଥିରୁ ତା ପାର୍ଟନର ପାଟର୍ନଟା ଜଣାପଡ଼େ। ଭଲ ଷ୍ଟୁଡ଼େଣ୍ଟ ହେଇପାରେ, ଭଲ ଜବ୍ ହେଇପାରେ, ଯଦି ତାର ସଂସ୍କୃତି ଭଲ ନଥିବ, ପାଟର୍ନ ତାର ମା ବାପା ମାନେ ତାକୁ ଯଦି କିଛି ରଫ୍ ବିହେଭ୍ କରିଥିବେ, ସେ ସେଇଭଳିଆ ପୁଅମାନେ ଚାହାନ୍ତି ଯେ ଗୋଟେ ତାଙ୍କୁ ଭଲ ଲାଗେ, ଅଜବ ଭଳିଆ ଝିଅ ଭଲ ଲାଗେ। ସେ ଝିଅ ତା ମନ ଇଚ୍ଛା ଯାହା ହେବ କରିବ, ଫ୍ରି ଲାଇଫ୍ କରିବ, ଯେମିତି ଚାହୁଁଛି କରୁ, ସେମିତି ପାର୍ଟନର କିଛି ବାଛିଥାନ୍ତି। କିନ୍ତୁ ସ୍ପେଶାଲି ଦେଖାଯାଇଛି ଯେମିତି ଘରର ବଢ଼େଇଛନ୍ତି, କେୟାର ନେଇଛନ୍ତି, ନେଚର ଯେଉଁ ଆଉ ତାର ନେଚର ଯେଉଁ ପାଟର୍ନ ହେଇଯାଇଛି ଘର ଲୋକଙ୍କ ଅନୁସାରେ, ସେଇଭଳି ସେ ତାର ପାଟର୍ନ ସେଇଟା ତାର ନେଚର ହେଇଯାଇଛି, ସେ ସେଇ ଟାଇପ୍ର ଝିଅ ଖୋଜିବ। ଏଣୁ ଯେତେବେଳେ ପୁଅ ଚଏସ୍ କରୁଛନ୍ତି ତାର ଷ୍ଟାଟସ୍, ଯେତେବେଳେ ଝିଅ ଚଏସ୍ କରୁଛନ୍ତି ତାର ଟ୍ୟାଲେଣ୍ଟ, ବ୍ୟୁଟି ଏସବୁକୁ ଦେଖିବା ଠାରୁ ବେଶୀ ହେଉଛି ସେ କେଉଁ ପାଟର୍ନରେ ଅଛି। ଅବଶ୍ୟ ବାହାର ଜିନିଷ ଦେଖିବା ଜରୁରୀ, କାରଣ ଫ୍ୟାମିଲି ସହିତ ବି ଦେଖିବେ, କିନ୍ତୁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଫ୍ୟାମିଲି ଭଲ ଷ୍ଟୁଡ଼େଣ୍ଟ, ଭଲ ଜବ୍ରେ ଥିବା ପୁଅକୁ ଆପଣ ମ୍ୟାରେଜ୍ କରିଦେବେ, କିନ୍ତୁ ସେ ତାର ମା କଥାରେ ଚାଲିବ ଆଉ ସ୍ତ୍ରୀକୁ ଖରାପ ବ୍ୟବହାର କରିବ। ଏଣୁ ବାଧ୍ୟ ହେଇକି ସେ ଝିଅ ଘରକୁ ଆସିବ, ବହୁତ ଡିଷ୍ଟର୍ବ ହେବ। ଏବେ ମ୍ୟାରେଜ୍ ଲାଇଫ୍ ଛୋଟ ଛୋଟ କଥାରେ ବହୁତ ଡିଷ୍ଟର୍ବ ହେଉଛି। ଏଇଥିପାଇଁ କି ଆପଣ ଦେଖନ୍ତୁ, ସେ ଆପଣ ଯାହାକୁ ପାର୍ଟନର କରିବାକୁ ଚାହୁଁଛନ୍ତି ତା ପାଟର୍ନ କେମିତି, ତା ମାଇଣ୍ଡ ସେଟ୍ କେମିତି, ତା ଘରରେ କେମିତି ତାକୁ ବଢ଼ା ହେଇଛି, ତା ମାଇଣ୍ଡ ସେଟ୍ଟା ସେଇଟା ଇମ୍ପୋର୍ଟାଣ୍ଟ। ସେ କି ଜବ୍, କେତେ ସୁନ୍ଦର, କେତେ ଟ୍ୟାଲେଣ୍ଟ, ଏଇସବୁକୁ ଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତାର ମାଇଣ୍ଡ ସେଟ୍ କେମିତି, ସେ କେଉଁ ପାଟର୍ନରେ ଅଛି। ଏଇ ପାଟର୍ନକୁ ଜାଣିବା ପାଇଁକି ଆପଣ ଚନ୍ଦ୍ର, ମଙ୍ଗଳ, ଗୁରୁ ଆଉ ଶୁକ୍ର ଏ କେଉଁଭଳି ପୋଜିସନରେ ଅଛନ୍ତି ଜାତକରୁ ଆପଣଙ୍କୁ ହେଲ୍ପ ମିଳିବ। ତା ସହିତ ଯେତେବେଳେ କମ୍ପାଟିବିଲିଟି କରୁଛନ୍ତି, ମ୍ୟାଚିଂ କରୁଛନ୍ତି, ଖାଲି ଦଶମେଳକ ଦେଖନ୍ତୁ ନାହିଁ, ଦେଖନ୍ତୁ ଆପଣଙ୍କର ଲଗ୍ନ ସହିତ ତା ଲଗ୍ନ, ଫୋର୍ଥ ହାଉସ୍ ସହିତ ତାର ଫୋର୍ଥ, ସେକେଣ୍ଡ ସହିତ ସେକେଣ୍ଡ, ଆଉ ଏତିକ ଯଦି ପ୍ଲାନେଟ୍ ଯଦି ବହୁତ ଫ୍ରେଣ୍ଡରେ ଅଛନ୍ତି, ଫ୍ରେଣ୍ଡଲି ପ୍ଲାନେଟ୍ ଅଛନ୍ତି, ତାହେଲେ ଆଗକୁ ବଢ଼ିବେ, ନହେଲେ ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ହେବ। ତେଣୁ ପାର୍ଟନର ଚଏସ୍ କରିବା ପୂର୍ବରୁ ପାଟର୍ନ ଦେଖନ୍ତୁ କେମିତି ସେ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 22 ଅଗଷ୍ଟ ମଣ୍ଡେ, ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ମିଥୁନରେ 7:40 ପରେ ଆସିବେ ଆଦ୍ରା ମିଥୁନକୁ। ଆଦ୍ରା ମିଥୁନ ହେଉଛି ଆଦ୍ରା ଆର ନକ୍ଷତ୍ର ଅଧିପତି ହେଉଛନ୍ତି ରୁଦ୍ର, ଯିଏକି ମହାଦେବଙ୍କର ରୁଦ୍ର ରୂପ। ତେଣୁ ଆଜି ରୁଦ୍ରାଷ୍ଟକ ପଢ଼ନ୍ତୁ, ଶୁଣନ୍ତୁ, ଅନେକ ବାଧାବିଘ୍ନ ଆଜି ଦିନର ଦୂର ହେବ। ସୂର୍ଯ୍ୟ ଉଦୟ ସମୟ 5:28, ସୂର୍ଯ୍ୟାସ୍ତ 6:09। ଶୁଭ ସମୟ 5:32ରୁ 7:05।
10ଟା 34ରୁ 11ଟା 3, 4ଟା 30ରୁ 5ଟା 16, ସନ୍ଧ୍ୟା 6ଟା 52ରୁ 9ଟା 9। ଆଜିର ରାହୁକାଳ ସକାଳ 7ଟା 7ରୁ 8ଟା 40, କାଳବେଳା 7ଟା 7ରୁ 8ଟା 40, ବାରବେଳା 2ଟା 58ରୁ 4ଟା 29। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ବିଦ୍ୟାର୍ଥୀ ଥିଲେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଆପଣଙ୍କର ଲାଇଫର ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆଜି ଆପଣ ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ରିଲେଟେଡ଼ ଭଲ ରହିବ। ମିଟିଂ ସକ୍ସେସ୍ ହେବ। ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି। ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣ ଆଜି କିଛି ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଦାନ୍ତର କେୟାର ନିଅନ୍ତୁ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। କଟୁ କଥା ଆଜି କୁହନ୍ତୁ ନାହିଁ। ଆପଣ ଆଜି ଲାଲ ଚନ୍ଦନ, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଖାଦ୍ୟ ବି ପସନ୍ଦର ମିଳିବ। ଏକ ବାଉଣ୍ଡରୀ ଆଜି ବ୍ରେକ୍ କରିବେ। ଆପଣଙ୍କର ପାଇଁ କିଛି ସରପ୍ରାଇଜ୍ ଅଛି, ଖୁସି ବି ମିଳିବ। କୌଣସି ଇସ୍ୟୁକୁ ନୂଆ ରୂପରେ ଆପଣ ତାକୁ କିଛି ନୂଆ ହର୍ଡଲ୍ସକୁ ଡେଇଁକି ଆଉ ଏକ ନୂଆ ୱାର୍ଲଡରେ ପହଞ୍ଚିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଖର୍ଚ୍ଚ ବହୁତ ଅଛି। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ବ୍ୟସ୍ତତା ଭିତରେ ଧାଁ ଧପଡ଼ କରିବେ। ଆଜି ଏକୁଟିଆ ଅନୁଭବ କରିବେ। କୌଣସି ଦିଗରେ ଆପଣ ଆଜି ଅଧିକ ଚିନ୍ତିତ ରହିବେ। ଆପଣ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ସିଂହ ରାଶି, ଅବଶ୍ୟ ତ ଲାଭ ମିଳିବ, ହେଲେ ଆପଣଙ୍କର ପାଇଁ କିଛି ଇସ୍ୟୁ ବି ଓଭର ହେବ। କୌଣସି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆଜି କିଛି ତ କାମ ସୁରୁଖୁରୁରେ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଫ୍ରେଣ୍ଡ ସର୍କଲରେ ଆପଣଙ୍କୁ କିଛି ଲାଭ ମିଳିବ। ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ସାକ୍ଷାତ ହେବ। ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଯେତେ କାମ କରିବେ ସେତେ ଆଜି ଶାନ୍ତି ପାଇବେ। କ୍ୟାରିୟରର ଚେଞ୍ଜ ହେବ। କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ବି ନେବେ। ନିଜକୁ ଆଜି କିଛି ଏଷ୍ଟାବ୍ଲିଶ କରିବେ। ଆପଣଙ୍କର କୌଣସି ପ୍ରୋସେସ୍ ଆଜି ଆଗକୁ ହେବ। ପ୍ରୋଜେକ୍ଟ ୱାର୍କ ବି ବହୁତ ଆଗକୁ ଯିବ। ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ୱାର୍କ ପ୍ରେସର ରହିବ। ଆପଣ ଆଜି ଲାଇଟ୍ ପିଙ୍କ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ସ୍ପିରିଚୁଆଲ ୱାର୍କ କରିବେ। ଭାଗ୍ୟ ସାଥୀ ଦେବ। କୌଣସି ଗୁରୁଜନ ଲୋକ, ଅଥରିଟି ଟାଇପ୍ର ଲୋକଙ୍କ ସହିତ ବି ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କିଛି ଶୁଭ କାର୍ଯ୍ୟ ହେବ। ଆଜି ସ୍ପେଶାଲି ଗଣେଶ ଭଗବାନଙ୍କୁ ଆପଣ ପୂଜା କରନ୍ତୁ। ବିଛା ରାଶି, କିଛି ପରିବର୍ତ୍ତନ ହେବ। କୌଣସି ଦିଗରୁ ଆଜି ଆପଣ କୌଣସି ଜିନିଷ ଜାଣିବେ। ଅର୍ଥକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ବହୁତ ରିସର୍ଚ୍ଚ କରିବେ ବି। ଆଜି ବିଭିନ୍ନ ବିଷୟରେ ଜାଣିବା ପାଇଁକି ଆଜି କିଛି ନୂଆ ନୂଆ କିଛି ଆକ୍ଟ କରିବେ। ଆଉ ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଯୋଗା, ମେଡ଼ିଟେସନ୍, ପୂଜା, ଏସବୁ ଅକଲ୍ଟ ସାଇନ୍ସ ପ୍ରତି କିଛି ଆଗ୍ରହ ଆସିବ। ଆପଣ ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, କିଛି ବିଜନେସ୍ ଡିଲ୍ ହେଇପାରେ। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର କିଛି ପେପର କାମ, ଅଫିସିଆଲି କାମ ଯଦି ଅଛି କରିନିଅନ୍ତୁ। କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ଆପଣ ଛୋଟ ଛୋଟ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ୱାର୍କ ପ୍ରେସର ରହିବ। ହେଲ୍ଥର ବହୁତ କେୟାର ନିଅନ୍ତୁ ଆଜି। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଶୁଣିବେ, ଟିକେ ଅଧିକ ସମୟ ଶୁଣନ୍ତୁ। କୁମ୍ଭ ରାଶି, ପରିବର୍ତ୍ତନ ହେବ, ଖୁସି ରହିବେ। କୌଣସି କାମକୁ ଆଜି ଆଗ୍ରହର ସହିତ କରିବେ। କିଛି ମୌକା ବି ମିଳିବ ଆପଣଙ୍କୁ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ବହୁତ ଭଲ ଦିନ ଅଛି। ଯେଉଁମାନେ ଏଜୁକେସନ୍ ଦିଗରେ ଅଛନ୍ତି, ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି। ସନ୍ତାନ ସମ୍ବନ୍ଧିତ, ଫ୍ରେଣ୍ଡ ସମ୍ବନ୍ଧିତ ଆଜି ଶୁଭ ଫଳ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମୀନ ରାଶି, ଆପଣ ଆଜି ବାଉଣ୍ଡ୍ରି ଭିତରେ, ନିଜ ଅଫିସ୍, ନିଜ ଘରେ, ନିଜର ପେରିଫେରି ଭିତରେ ଯେତେ କାମ କରିପାରିବେ, ଏ ବହୁତ ଭଲ ରହିବ। ଆପଣ ବ୍ୟସ୍ତତା ଭିତରେ ଆଜି କିଛି ନୂଆ ପ୍ଲାନିଂ କରିବେ।
ନିଜ ଖାଇବା ପିଇବା ଏସବୁ ଆଜି ତିଆରି କରିବେ। କୌଣସି ସ୍ପେଶାଲ କାମକୁ ବହୁତ ଦିନ ହେଲାଣି ପ୍ଲାନିଂ କରିଥିଲେ, ତା ସହିତ କନେକ୍ଟ ହେବେ। ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି କିମ୍ବା ରିପେୟାର କରିପାରନ୍ତି। ଆପଣ ଆଜି ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ସୋମବାର ଅଛି, ସୋମବାରକୁ ଆପଣ ସୁନ୍ଦର କରିବା ପାଇଁକି ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। ମହାଦେବଙ୍କୁ ସ୍ପେଶାଲି ରୁଦ୍ରାଷ୍ଟକ ପାଠ କରି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆପଣ ଆଜି ଶିବ ତାଣ୍ଡବ ମଧ୍ୟ ଶୁଣନ୍ତୁ, ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।